ହେଲା ଦିନଠୁ ଆଜ୍ଞା ଆମର ଆଉ ବେପାର ପତ୍ର ନାହିଁ କି କାମଧନ୍ଦା ନାହିଁ କି କିଛି ନାହିଁ। ତେଣୁ କରିକି ବାଧ୍ୟ ହେଇକି ଏଇ ଯେଉଁ ଜନପଥ ରୋଡ଼ରେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କରି ଉପରେ ଆମେ ଭରସା କରିକି ଏଇ ଦାଣ୍ଡରେ ମୁଁ ଆଜ୍ଞା ବସିଛି।
କରୋନା ସଂକ୍ରମଣରେ ପ୍ରଭାବିତ ସାରା ଓଡ଼ିଶା। ଏହି ସମୟରେ ସିଧାସଳଖ ଭାବେ ପ୍ରଭାବିତ ହୋଇଛନ୍ତି କାଠଶିଳ୍ପୀ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରଶେଖର ଜୀଉଙ୍କ ପାଦଦେଶରେ ଭଳିକି ଭଳି କାଠ ତିଆରି ସୌଖିନ ସାମଗ୍ରୀର ପସରା ଦେଖିବାକୁ ମିଳିଥାଏ। ଚାବି ଷ୍ଟାଣ୍ଡ, ପିଠା ଖଡ଼ିକା ପରି ଆହୁରି ଅନେକ ସାମଗ୍ରୀ ପର୍ଯ୍ୟଟକମାନଙ୍କୁ ସୁଲଭ ମୂଲ୍ୟରେ ସ୍ଥାନୀୟ ଅଞ୍ଚଳ କିଛି କାରିଗର ଯୋଗାଇ ଦେଇଥାନ୍ତି। ହେଲେ କରୋନା ପାଇଁ ଦୀର୍ଘ ଦିନ ଧରି ସମସ୍ତ ମନ୍ଦିର ତଥା ପର୍ଯ୍ୟଟନ ସ୍ଥଳୀ ଏବେ ଜନଶୂନ୍ୟ ହୋଇଯାଇଛି। କପିଳାସ ଶୈବପୀଠ ବି ଏଥିରୁ ବାଦ ପଡ଼ିନାହିଁ। ଯେଉଁ ପୀଠକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ, ତାହା ଏବେ ଜନଶୂନ୍ୟ। ତେଣୁ ଏହି କାଠ କାରିଗରମାନେ ଏବେ ହାତବାନ୍ଧି ବସିଛନ୍ତି। ଏମାନଙ୍କ ଉପରେ ଏବେ କରୋନାର ଚଡକ ପଡ଼ିଛି। କରୋନା ମହାମାରୀ ଯୋଗୁଁ ଦୟନୀୟ ପରିସ୍ଥିତିରେ କାଳତିପାତ କରୁଛନ୍ତି କାଠ କାରିଗର।
ଆଜ୍ଞା, ଏଇ କାରିଗର ଲୋକ ଏଇ କପିଳାସ ଠାକୁରଙ୍କୁ ଆମେ ଡିପେଣ୍ଡ କରିକି ସେଠି ସବୁ ଯାତ୍ରୀମାନେ ଆସନ୍ତି ଆଜ୍ଞା। ଆଉ ଆମେ ଏଇ ଯେଉଁ ଜିନିଷ ସବୁ କାରିଗର ଜିନିଷ ତିଆରି କରୁ, ସେଠି ନେଇକି ଦାଣ୍ଡ ଉପରେ ବସୁ ଆଉ ଭଲ କାରବାର ହୁଏ, ଆମେ ଆରାମସେ ଚଳୁ ଆଜ୍ଞା। ଆଉ ଏବେ ଲକଡାଉନ୍ ହେଲା ଦିନଠୁ ଆଜ୍ଞା ଆମର ଆଉ ବେପାର ପତ୍ର ନାହିଁ କି କାମଧନ୍ଦା ନାହିଁ କି କିଛି ନାହିଁ। ତେଣୁ କରିକି ବାଧ୍ୟ ହେଇକି ଏଇ ଯେଉଁ ଜନପଥ ରୋଡ଼ରେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କରି ଉପରେ ଆମେ ଭରସା କରିକି ଏଇ ଦାଣ୍ଡରେ ମୁଁ ଆଜ୍ଞା ବସିଛି। ଆଉ ଦିନକୁ କେତେବେଳେ 100 ଟଙ୍କା, କେତେବେଳେ 50 ଟଙ୍କା ଏମିତି ହେଇକି ପରିବାର ଚଳୁଛୁ ଆଜ୍ଞା। ଗୋଟେ ପୁଅ ଦଶମରେ ପଢ଼ୁଛି, ଆଉ ଗୋଟେ ପୁଅ ଆଜ୍ଞା ପଞ୍ଚମରେ ପଢ଼ୁଛି, ଆଉ ଗୋଟେ ଝିଅଟା ହେଉଛି ଦ୍ୱିତୀୟ କ୍ଲାସ୍ରେ ପଢ଼ୁଛି। ଅସୁବିଧାରେ ଚଳୁଛୁ ଆଜ୍ଞା। ଲାଇନ୍ ବିଲ୍ ବି ଦେଇ ହୋଇପାରୁନି, ଆଉ ଠିକ୍ରେ ପିଲା ବି ଖାଇବା ପିଇବା ବି, ଆଉ ପିଲାଙ୍କୁ ଗୋଟେ ପ୍ୟାଣ୍ଟ ସାର୍ଟ ଦେଉନି। ମୋ ପୁଅଟା ଦଶମରେ ପାସ୍ କରିଛି ଯେ ମୁଁ ତାଙ୍କୁ କେମିତି କ'ଣ ପଢ଼େଇବି ବୋଲି ମୋ ପାଖରେ କୌଣସି ଗୋଟେ ଟଙ୍କା ପଇସା ନାହିଁ। ଭାବୁଛି କୌଣସି ସରକାର ତରଫରୁ କାହାକୁ ଗୋଟେ ସାହାଯ୍ୟ ମାଗିଲେ ପିଲାଟାର ନାଁ ଫାଁ ଟିକେ କେମିତି ଲେଖେଇବି।